ସୁଲକ୍ଷଣ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଆଜି ସୁଲକ୍ଷଣ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କୋଭିଡ ନିୟମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ସ୍ମୃତିଚାରଣ କରିବା ସହିତ ବିଦ୍ୟାଳୟ ପରିସରକୁ ସଫାସୁତୁରା କରିଥିଲେ। ଇକୋ କ୍ଲବ ପକ୍ଷରୁ ଶିକ୍ଷୟିତ୍ରୀ କନ୍ୟାକୁମାରୀ ଭୂତିଆଙ୍କର ଅଧ୍ୟକ୍ଷତାରେ ସମସ୍ତେ ଶପଥ ନେଇଥିଲେ ଯେ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସ୍ଲୋଗାନ, କୁଇଜ୍ ଏବଂ ରଚନା ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହିଭଳି ଭାବେ ଆଜିର କାର୍ଯ୍ୟକ୍ରମଟି ବଡ଼ ସମାରୋହରେ ପାଳିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲେଖା ରାଉତ, ଶ୍ରୀମତୀ ସ୍ନେହଲତା ତ୍ରିପାଠୀ, ଶ୍ରୀମତୀ ଉର୍ମିଳା କର, ଜୟନ୍ତୀ ରଥ, ସଂଯୁକ୍ତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳିତ ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଦରକାର ଥିଲେ ଗାଡ଼ି ଚଲାଅ।
ପ୍ରଦୂଷଣ କମାଇ ପରିବେଶ ବଞ୍ଚାଅ।
ପ୍ରଦୂଷଣ କମାଇ ପରିବେଶ ବଞ୍ଚାଅ।
ସାଇକେଲ ଲୋଇବା, ପାଦରେ ଚାଲିବା।
ସାଇକେଲ ଚଲାଇବା, ପାଦରେ ଚାଲିବା।
ପ୍ରଦୂଷଣ କମ କରି ପରିବେଶ ବଞ୍ଚାଇବା।
ପ୍ରଦୂଷଣ କମ କରି ପରିବେଶ ବଞ୍ଚାଇବା।
କଂକ୍ରିଟ ପଥର ଜଙ୍ଗଲକୁ ଛାଡ଼।
କଂକ୍ରିଟ ପଥର ଜଙ୍ଗଲକୁ ଛାଡ଼।
ସବୁଜ ପ୍ରକୃତି ସହ ସମ୍ପର୍କ ଯୋଡ଼।
ସବୁଜ ପ୍ରକୃତି ସହ ସମ୍ପର୍କ ଯୋଡ଼।
ପ୍ରକୃତି ଆମକୁ ଦେଇଛି ଜନ୍ମ।
ପ୍ରକୃତି ଆମକୁ ଦେଇଛି ଜନ୍ମ।